Hi guys, I am Divya. Welcome to my channel and welcome to my new vlog. ବାହାରେ ବହୁତ ଖରା ହେଉଛି ତ ମୁଁ ଆଖି ଖୋଲି ବି ପାରୁନି। ତ ଆଜି ବହୁତ ଦିନ ପରେ ମୁଁ ଗୋଟେ ଭ୍ଲଗ୍ଟା ଷ୍ଟାର୍ଟ କରିଛି। ମାନେ ବହୁତ ଦିନ ହେଇଗଲାଣି। ମୁଁ ଭାବୁଛି କି ମୁଁ ବୋଧେ ଲାଷ୍ଟ ରଜ ଭିଡ଼ିଓ କରିଥିଲି ଆଉ ତାପରେ ମୁଁ ଭିଡ଼ିଓ ହିଁ କରିନି, because ମୋତେ ଜମା ବି ଇଚ୍ଛା ହେଉନଥିଲା ବେଡ଼ରୁ ବି ଉଠିବା ପାଇଁକା। ମୁଁ ଜାଣିନି କ'ଣ ପାଇଁ ସେମିତି ହେଇଗଲା, ବଟ୍ ୟା, ମୋତେ ଜମା ବି ଇଚ୍ଛା ହେଉନଥିଲା ଭିଡ଼ିଓ କରିବା ପାଇଁକା କି କିଛି କରିବା ପାଇଁକା। ସୋ ମୁଁ ମୋର ପୁରା ଟାଇମ୍ ନେଉଥିଲି କି ହଉ ଦେ, ଯେଉଁଦିନ ଇଚ୍ଛା ହେବ ସେଇଦିନ ହିଁ କରିବି। ସୋ ୟା, ମୋତେ ଜମା ବି ଇଚ୍ଛା ହେଉନଥିଲା, ସେଥିପାଇଁ ମୁଁ କିଛି ଭ୍ଲଗ୍ ବି କରୁନଥିଲି। ତ ଆଜି ହେଉଛି ସଣ୍ଡେ ଆଉ ଆଜି ହେଉଛି 3 ଜୁଲାଇ। ହଁ, ଆଜି 3 ଜୁଲାଇ। ସୋ ଆଜି ସଣ୍ଡେ, ତ ମୁଁ ଭାବିଲି ଠିକ୍ ଅଛି, ମୁଁ ଆଜି ଗୋଟେ ଭ୍ଲଗ୍ଟା ଷ୍ଟାର୍ଟ କରିଦେଉଛି। ସୋ ୟା, ମୁଁ ଏବେ ଜଷ୍ଟ ମାନେ ଖାଇକିରି ଆଉ ମାନେ ଶୋଇକି ଉଠିକିରି ଫାଷ୍ଟ ଗଲି ଖାଇଦେଲି, because ମୋତେ ବହୁତ ଭୋକ ଲାଗୁଥିଲା। ତ ମୁଁ ୱେଟ୍ କରିପାରୁନଥିଲି, ତ ମୁଁ ଖାଇ ହିଁ ଦେଲି। ସୋ ଆଜି ଏମିତି କିଛି ଏକ୍ସାଇଟିଂ ଡେ ନାହିଁ, ବଟ୍ ଆମକୁ କାଲି ଭୁବନେଶ୍ୱର ଯିବାର ଅଛି। ବାସ୍ ତାରି ହିଁ ପ୍ରିପାରେସନ୍ କରିବାର ଅଛି ଆଉ ଘରେ ରହିବାର ଅଛି। ଆଉ ଆମ ଡୁଗୁ ବି ଆଇଛି, ତ ତା ସହିତ ବି ଟାଇମ୍ ସ୍ପେଣ୍ଡ କରିବାର ଅଛି। ବାସ୍ ଏତିକି, ଆଉ କିଛି ଏତେ ଏକ୍ସାଇଟମେଣ୍ଟ ବାଲା ଜିନିଷ ନାହିଁ। ବଟ୍ ୟା, ମୁଁ ବହୁତ ଏକ୍ସାଇଟେଡ଼୍ ଅଛି କି କାଲି ମୁଁ ଭୁବନେଶ୍ୱର ଯାଉଛି। ସୋ ତା ପାଇଁକା ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। ତ ତା ପାଇଁକା ବି ବହୁତ ସାରା ପ୍ରିପାରେସନ୍ କରିବାର ଅଛି। ସୋ ମୁଁ ଭାବିଲି କି ମୁଁ ଏଇ ଭ୍ଲଗ୍ରେ ଦେଖେଇବି କି ମୁଁ କେମିତି ପ୍ରିପେୟାର କରୁଛି। ସୋ ଆକ୍ଚୁଆଲି ଆମେ ଯାଉଛୁ, ଗୋଟେ ମାନେ ଫ୍ରେଣ୍ଡର ବାହାଘର ଅଛି। ମୁଁ ବହୁତ ହି ଏକ୍ସାଇଟେଡ଼୍ ଅଛି, because ମୋତେ ମ୍ୟାରେଜ୍ ଆଟେଣ୍ଡ କରିବା ହିଁ ବହୁତ ଭଲ ଲାଗେ। ମୋତେ ଲାଗେ ସମସ୍ତଙ୍କୁ ଭଲ ଲାଗେ। ସୋ ୟା, ସେଥିପାଇଁକା ମୁଁ ବହୁତ ହି ଏକ୍ସାଇଟେଡ଼୍ ଅଛି। ଆଉ ତା ପାଇଁକା ଆଜି ଆମକୁ ବହୁତ ସାରା ମାନେ ପ୍ରିପାରେସନ୍ କରିବାର ଅଛି, ପ୍ୟାକିଂ ବି ଅଛି। କାଲି ସକାଳେ ଆମେ ବାହାରୁଛୁ, ତ ସେଥିପାଇଁକା ଆଜି ହିଁ ତା'ର ପ୍ୟାକିଂ ମାନେ ଷ୍ଟାର୍ଟ କରିବାକୁ ପଡ଼ିବ। ସୋ ୟା, ଏବେ ପାଇଁକା ଏତିକି ହିଁ ପ୍ଲାନ୍ ଅଛି, ଆଉ କିଛି ଏତେ ମୋ ପାଖରେ ନାହିଁ କରିବା ପାଇଁକା। ଆଣ୍ଡ ମୋତେ ଏମିତି ଚୁଟି ମୋର ଟିକେ ଧୋଇବାର ଅଛି, because ମୁଁ ଏମିତି ଚୁଟି ନେଇକି ତ କାଲି ଯାଇପାରିବିନି। ବହୁତ ସାରା ଜିନିଷ ପ୍ୟାକିଂ କରିବାର ଅଛି। ଏତେ ଜିନିଷ ପ୍ୟାକିଂ କରିବାର ଅଛି କି ମୁଣ୍ଡ ପୁରା ଖରାପ ହେଇଯିବ। ଆଉ ୟା, ସେଥିପାଇଁକା ଆଉ ପ୍ୟାକିଂ ଜିନିଷଟା ଆମେ ସବୁବେଳେ ଲାଷ୍ଟକୁ ରଖୁ, because last ଯାଏଁ ବି ଆମର ଠିକ୍ ନଥାଏ କି ଆମେ କ'ଣ ନେବୁ, କ'ଣ ନାହିଁ, କ'ଣ ନାହିଁ। ସୋ ୟା, ସେଥିପାଇଁକା ଆମେ ସେଗୁଡ଼ା ସବୁକୁ ବି ବହୁତ ହି ଲାଷ୍ଟରେ ରଖିଛୁ। ସୋ ୟା, ମୁଁ ଭାବିଲି କି ଆଜି ମୁଁ ଭ୍ଲଗ୍ରେ ଖାଲି ଦେଖାଉଛି କି କେମିତି ମୁଁ ପ୍ରିପେୟାର କରୁଛି ଆଣ୍ଡ ମୋ ଦିନ କେମିତି ଯାଉଛି। ଡୁଗୁ ସହିତ ବି, ମୁଁ ଡୁଗୁ ଆସିବା ଦିନଠାରୁ ବି ଗୋଟେ ବି ଭ୍ଲଗ୍ କରିନି। ଆଉ ସିଏ ଆସିଥିଲା ଏମିତି ରଥଯାତ୍ରା ବୁଲିବା ପାଇଁକା। ଏଥରକ ପାରାଦ୍ୱୀପରେ ବି ରଥଯାତ୍ରା ହେଉଛି ଆଉ ଆମେ ଯାଇପାରିଲୁନୁ, because ଏବେ ବହୁତ କୋଭିଡ଼ କେସେସ୍ ହେଉଛି। ଆଣ୍ଡ ମୁଁ ଜାଣିଥିଲି ରଥଯାତ୍ରା ପାଖରେ ବହୁତ ଭିଡ଼ ହେଇଥିବ, ତ ସେଥିପାଇଁକା ଆମେ ଭାବିଲୁ କି ରଥଯାତ୍ରା ଦିନ ଯିବାଟା ଠିକ୍ ରହିବନି, ଆମେ ରଥଯାତ୍ରା ପରେ ଯିବୁ। ତ ଏବେ ମୋ ପାଖରେ ଏତେ କିଛି କାମ ନାହିଁ। ମୁଁ ମୋର ବ୍ରେକଫାଷ୍ଟ କରିଦେଇଛି, ବହୁତ ବଢ଼ିଆ ଉପମା ହେଇଥିଲା ଆଉ ଚା। ସୋ ଆଜିର ପାଗ କିଛି ମିକ୍ସ ହିଁ ଅଛି। ମାନେ ଏପଟ ସାଇଡ଼୍ ଦେଖିଲେ ପୁରା ଛାଇ ଆଉ ଯେମିତି ଲାଗୁଛି ବର୍ଷା ଉଠେଇବ ବୋଲି, ଆଉ ଏପଟ ସାଇଡ଼୍ରେ ପୁରା ଖରା ହେଉଛି। ଦେଖିପାରୁଥିବେ, ସେଠି ଚେୟାର ପାଖରେ ପଡ଼ିଛି ପୁରା ଇଏ, ପୁରା ଖରା ହେଉଛି। କେଜାଣି କ'ଣ ପାଇଁକା ଆଜି ପୁରା ଏମିତି ମଝିରେ ହିଁ ରହିଯାଇଛି। ମାନେ ଏଇ ବାଦଲର ମଝିରୁ ସେପଟ ସାଇଡ଼୍କୁ ପୁରା ବର୍ଷାର ପାଗ ଦେଖେଇଛି ଆଉ ଏପଟ ସାଇଡ଼୍କୁ ପୁରା ମାନେ ଖରା ହେଇଛି। ଆଉ ଦିନ ଗଲେ ହିଁ ଜଣାପଡ଼ିବ କି ଆଜି ବର୍ଷା ହେବ କି ଖରା। ସୋ ୟା, ବଟ୍ ଏଇ ଯେଉଁ ଟାଇମ୍ରେ ଏଇ ଯେଉଁ ପାଗଟା ବହୁତ ହି ବଢ଼ିଆ ଦେଖାହେଉଛି। ସୋ ମୁଁ ଏବେ ଯାଉଛି ଘରକୁ ଦେଖିବା ପାଇଁକା କି ସମସ୍ତେ କ'ଣ କରୁଛନ୍ତି, ଆଉ ଆପଣମାନଙ୍କୁ ଡୁଗୁ ସହିତ ବି ଦେଖା କରାଉଛି, because ଡୁଗୁ ଏବେ ମାସେ ପରେ ହିଁ ଆଇଛି। ସେଇଥରକୁ ମାନେ ତାଙ୍କର ଯିବାର ହେଇଯାଇଛି, ଜୁଲାଇ 12ରେ ସେମାନେ ବାଙ୍ଗଲୋର ପଳେଇବେ। ତ ସେଥିପାଇଁକା ଏଥରକ ରଥଯାତ୍ରା ଦେଖିବା ପାଇଁକା ସେ ପଳେଇ ଆସିଲା। କହିଲା କି ରଥଯାତ୍ରାଟା ଖାଲି ବୁଲି ପଡ଼ିକି ପଳେଇବ। ସେ ବହୁତ ଜଲ୍ଦି ପଳେଇବ, ମାନେ 8, ଆମେ ଆସିବୁ 7ରେ, ତ 8, 9, 10, 9 ଭିତରେ ସେ ପଳେଇବେ। ତ ସେଥିପାଇଁକା ମୁଁ ଭାବିଲି କି ମୁଁ ସୋ ସେଥିପାଇଁକା ସେମାନେ ଆସୁଛନ୍ତି, ମୁଁ ଯାଉଛି ଘର ଭିତରକୁ ଯିବି ଆଉ ଆପଣମାନଙ୍କୁ ଡୁଗୁ ସହିତ ଦେଖା କରେଇବି। ସୋ ଏବେ ଆମେ ଡୁଗୁ ସହିତ ଦେଖା ହବା। ଏ ଡୁଗୁ, କୁଆଡ଼େ ଆଇଛୁ? କୁଆଡ଼େ ଆଇଛୁ ବା? ଡଗି ଆଣିଆ ଆଇଲା, ଆଇଲା, ଆଇଲା। ଏ କ୍ୟୁଟିଟା କିଏ ସେ? କିଏ ସେ କ୍ୟୁଟିଟା? କିଏ ସେ କ୍ୟୁଟିଟା? ଡୁଗୁ, ଉମା ଦେଲୁ, ମାସିକୁ ଉମା ଦେଲୁ। ଆଇଲି ଲୋ ଡୁଗୁ, ଏଇଠି କହିଦେଲୁ ହାଏ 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 ହାଏ। ହାତ ହଲେଇକି କହ, ହାତ ହଲେଇକି କହ ହାଏ। କ'ଣ କରୁଛ? ଗନ୍ଦା। ହୁଁ, ଭଲ ନୁହଁ। ଆଉ କ'ଣ କରୁଛ? କ'ଣ ଖାଇଛ ଆଜି? ମୁଁ କ'ଣ ଖାଇଛି ଆଜି? ଡୁଗି କ'ଣ ଖାଇଛି? ମାସିକୁ ମିସ୍ କଲୁ? କେତେ ମିସ୍ କଲୁ?
କାହ୍ନା ମିସ୍ କଲା।
କାହ୍ନାକୁ ମିସ୍ କଲୁ, ମାସିକୁ ମିସ୍ କଲୁ ନୁ? ତୋ ଫେଭରେଟ୍ ମାସି କିଏ ଟିକେ କହିଦେଲୁ। ତୋ ଫେଭରେଟ୍ ମାସି କିଏ?
ଟିକି।
ଟିକି। ହଁ, ଖାଇକି ଖେଳିଆ ଆ। କେତେ ଜୋରେ ବର୍ଷା ଉଠେଇଲେ। ଉପରେ ଯାଇକି କ'ଣ କରୁଛୁ? କ'ଣ କରୁଛୁ? ଉପରେ ଯାଇକି କ'ଣ କରୁଛୁ? କ'ଣ କରୁଛୁ? କ'ଣ କରୁଛୁ ବା? ଖାଇବୁନୁ? ନା ନା, ଖାଇଲେ ଆ, ଚୁପଚାପ ଆ, ତଳକୁ ଆ, ତଳକୁ ଆ।
ଏଇଠି ମାଧୁ ଦେଇକୁ ଡାକିଲୁ, ଏଇଠି ମାଧୁ ଦେଇକୁ ଡାକିଲୁ, ସେଇଠି ମାଧୁ ଦେଇକୁ ଡାକ। ଏଇଠି ବସ, ଏଇଠି ବସ। ହଁ, ଏଇ ତଳେ ଡାକେ, ମାଧୁ ଦେଇ। ଡାକେ, ମାଧୁ ଦେଇ, କ'ଣ କରୁଛୁ? ସୋ ବର୍ଷା ଉଠେଇଲାଣି, ମୁଁ ଯାଉଛି ଘର ଭିତରକୁ ଯିବି ଆଉ ମାନେ କାମ ଷ୍ଟାର୍ଟ କରିବି। ମୋତେ ଗାଧୋଇବାକୁ ଯିବାର ଅଛି, because ମୋତେ ବହୁତ ଗରମ ଲାଗିଲାନି, କେଜାଣି କ'ଣ ପାଇଁ ମୋତେ ଟିକେ ଗରମ ଲାଗୁଛି। ତ ମୁଁ ଯାଉଛି ସେଠି, ସେଥିପାଇଁକା ଗାଧେଇବି ଆଗେ, ଆଉ ତାପରେ ଦେଖିବା କ'ଣ କରୁଛେ। କ'ଣ କରୁଛେ, କ'ଣ କରୁଛେ? ମାଧୁ ଦେଇକୁ। ୱାଓ, ଡୁଗୁ ତ ସବୁ ଜାଣିଛି। ସ୍କୁଲ ଯିବା? କୁଆଡ଼େ ଯିବୁ ଡୁଗୁ? ସ୍କୁଲ ଯିବା। ମାଦେକୁ ଡାକିଲୁ, ମାଦେକୁ ଡାକିଲୁ।
O P Q R।
କ'ଣ ABCD ନାହିଁ, ଓରୁ ଷ୍ଟାର୍ଟ ହେଲା ତୋର। So after the longest time, ମାନେ ମୁଁ ପଳେଇଥିଲି ଗାଧେଇକିରି ଖାଇବାକୁ, ଆଉ ମାନେ ମୋତେ ଗାଧୁଆରେ ଆଜି ଏତେ ଟାଇମ୍ ମୋତେ ଲାଗିଗଲା କି ମୁଁ ତାପରେ ଆଉ କିଛି କରିପାରିଲିନି। ତ ସେଥିପାଇଁକା ମୁଁ ଗାଧେଇକିରି ଖାଇବାକୁ ପଳେଇଲି, ଆଉ ଖାଇସାରିଲା ପରେ ମୋତେ ଯେଉଁ ନିଦ ଲାଗିଲା, ତ ମୁଁ ଶୋଇ ପଡ଼ିଥିଲି। ସୋ ୟା, ଏବେ ମୋ ପାଖରେ କିଛି ଏତେ କାମ ନାହିଁ, ଆମକୁ ଖାଲି ଯିବାର ଅଛି ଟ୍ରେଣ୍ଡସ୍, ମାନେ ଟିକେ ଲାଷ୍ଟ ମିନିଟ୍, କାରଣ ଆମେ କାଲି ପଳେଇବୁ। ତ କାଲି ପଳେଇବୁ ଯଦି, ଆମକୁ ଆଜି ଟିକେ ଲାଷ୍ଟ ମିନିଟ୍ ପାଇଁକା ଟିକେ ଦେଖିବାର ଅଛି କି କ'ଣ କ'ଣ ଆମେ ନେଇପାରିବୁ। ସୋ ଆମକୁ ଯିବାର ଅଛି ଟ୍ରେଣ୍ଡସ୍, ଡ୍ରେସ୍ କିଛି ଦେଖିବା ପାଇଁ, ମାନେ ଦେଇର କିଛି ଦରକାର ଅଛି। ମୋର ସବୁ ହେଇଯାଇଛି, ବଟ୍ ମୁଁ ଫିର୍ ବି ଏମିତି ବୁଲିବାକୁ ହିଁ ଯାଉଛି। ତ ଆମେ ଯିବୁ ଏମିତି ଟ୍ରେଣ୍ଡସ୍ ଦେଖିବା ପାଇଁକା କି କ'ଣ ଡ୍ରେସ୍ ଫ୍ରେସ୍ ଯଦି ଅଛି ଆଣିକି ଆସିବୁ। ଆଉ ୟା, ଏ ଲାଷ୍ଟ ମିନିଟ୍ର ଟିକେ ନାକୁ ଯେତେ ଚାଲେ ଲାଷ୍ଟ ମିନିଟ୍କୁ ସବୁବେଳେ ରହିଯାଏ କିଛି ନା କିଛି। ତ ସେଥିପାଇଁକା ଆମେ ଭାବିଲୁ ଆଜି ଯାଇକି ଟିକେ ଲାଷ୍ଟ ମିନିଟ୍ରେ ଦେଖିଦେଇ ଆସିବା କି ଯଦି କିଛି ରହିଯାଇଥିବ ତ ନେଇ ଆସିବା ତାକୁ। ଆଉ ମୁଁ ଆଜି ଜମା ବି ସକାଳ ଟାଇମ୍ରେ ମୋତେ ଟାଇମ୍ ହିଁ ମିଳିଲାନି କିଛି କରିବା ପାଇଁକା। ମୋ ପାଖରେ ବହୁତ କିଛି କାମ ଥିଲା କରିବାକୁ, ବଟ୍ ମୁଁ କିଛି ବି କରିନି, ସବୁ ରାତିକୁ ରହିଛି। ମୋତେ ରାତିକୁ ଆସି ଆହୁରି କାମ କରିବାକୁ ପଡ଼ିବ। ସୋ ୟା, ମୋର ଏବେ ଭଲସେ ଚୁଟି ଶୁଖିନି, ଆହୁରି ଟିକେ ଟିକେ ଅଛି, କାରଣ ମୁଁ ଏମିତିରେ ହିଁ ଶୋଇ ପଡ଼ିଥିଲି ନା, ତ ସେଥିପାଇଁକା ଚୁଟି ଭଲସେ ଶୁଖିନି। ସୋ ଏବେ ମୋ ପାଖରେ କିଛି ଏତେ କାମ ନାହିଁ। ମୁଁ ଏବେ ଜଷ୍ଟ ଟିକେ ଶୋଇକି ଉଠିଲି, ତ ମୁଁ ଭାବିଲି ମୁଁ ଟିକେ ବାହାରେ ବସିଯାଏ, ତାପରେ ଆମେ ରେଡ଼ି ହେବା ଯିବା ପାଇଁକା ବାହାରକୁ। ଦେଇ ଯାଇଛି ବାହାରକୁ, ତ ଦେଇ କଲ୍ କରିବ ସେ ଯେତେବେଳେ ଯିବାକୁ ହେବ। ସୋ ୟା, ଡୁଗୁ ଆଉ ମୁଁ ହିଁ ଶୋଇନୁ। ଡୁଗୁ ଏଇଠି ସାମ୍ନାରେ ବଇଛି ଆଉ ମୁଁ ଏମିତି ଟିକେ ବାହାରେ ବଇଛି। ମୁଁ ଏବେ ଯାଉଛି ଟିକେ ଏମିତି ବସିଥିବି, ଆଉ ତାପରେ ଦେଖିବା ଦେଇ ଯେତେବେଳେ କଲ୍ କରିବ ତାପରେ ହିଁ ଆମେ ଯିବୁ, କ'ଣ ଆଣିବାର ଅଛି ଦେଖିକି ଆସିବୁ।
One eternity later.
ଭାଇ, ଆମକୁ ବାହାରୁ ବାହାରୁ ବହୁତ ହି ଲେଟ୍ ହେଇଗଲା। ଏବେ ସନ୍ଧ୍ୟା ମାନେ 7ଟା ବାଜିଲାଣି, ତ ଆମେ ଯାଉଛୁ ଏବେ ବାହାରିକି, ଦେଇ, ମୁଁ ଆଉ ଡୁଗୁ। ଡୁଗୁ, ଇ କ୍ୟୁଟି କିଏ? ଚାଲ ଚପଲ ଖୋଜିବା, ଚାଲ ଚପଲ ଖୋଜିବା। ତା ଚପଲ ହିଁ ମିଳୁନି ସେତେବେଳୁ। ଜଲ୍ଦି ଯା।
ସେ ସେଠି।
ଏଇ ହେଇଟା କବାଟ ସାଇଡ଼୍ରେ। ଏଇଟା ଝାଳ ଝାଳ ହେଇଗଲାଣି। ଜଲ୍ଦି ଚାଲ। ଡୁଗୁ, କୁଆଡ଼େ ଯାଉଛୁ? ଏ ଡୁଗୁ, କୁଆଡ଼େ ଯାଉଛୁ? ମାଦେ ପାଖକୁ ଯାଉଛୁ? ଓହୋ, ଫାଇନାଲି। ଚାଲ ଡୁଗୁ। ଡଗି, ଡଗି। ଏନ୍ତା କ'ଣ ମାନେ ଫ୍ରକ୍ ଟାଇପ୍ର କ'ଣ ଦରକାର କି ତୋତେ? ତୁ ଏମିତି ଅଙ୍ଗରଖା ଦେଖ, ଏଇ ଅଙ୍ଗରଖା ଏଇଟା ଦେଖ ଦେ, ଏଇଟା ଦେଖ, ଏଇଟା ଭଲ ଲାଗୁଛି।
ଖାସ୍ ଲାଗୁନି ମତେ।
ତୋତେ ଏଇ କଲର୍ ପସନ୍ଦ ଆସୁନି? ଖୋଲିଲୁ ଆକୁ ଟିକେ। ଓହୋ, ଏଇ ତ ସେଇ ବ୍ଲୁ ଯାହା ସେଇ ସେ ଇଏ ଭଲ ଦେଖାଯାଉଛି ପଛେ, ଆକୁ ଟ୍ରାଏ ତ କରିଦେ। ସାଇଜ୍ ଦେଖ। ହଁ, ସାଇଜ୍ ଦେଖ। ଡୁଗୁ, କୋଉଟା ତୁ କୋଉଟା ନବୁ? ତୁ କୋଉଟା ନବୁ? ତୁ ନବୁନୁ? ହୁଁ, ବାଦେଇ ଅଛି ଆଗରେ। ହୁଁ।
ଚାଲ ଡୁଗୁ, ଚାଲ। ମଧୁସ୍ମିତା, କୋଉଟା କେମିତିଆ ନବୁ, ଚୁଡ଼ିଦାର ନା ଇଏ? ଡୁଗୁ, ଏଇଟା ଭଲ ଦେଖାଯାଉଛି, ଏଇଟା ଭଲ ଦେଖାଯାଉଛି। ଭଲ ଲାଗୁଛି। ଇଏ ଦୋକାନର ଚାଲେ। କାହା ପାଖରେ କିଛି ବି ନହେଲେ ଟାଇମ୍ ଲସ୍ କିଛି ଲାଗୁନି। ଡୁଗୁ, ବୁଢ଼ୀ ଦେଇ କାଇଁ? ଏଇଟା ପଛେ ଗୋଟେ କ'ଣ କହିଲୁ ଅଲଗା ନା, ଇଏ ଭଲ ଦେଖାଯାଉନି, ଭଲ ଦେଖାଯାଉନି ସେ। ଏଇ ୟେଲୋଟା ଦେଖୁନୁ, ଏଇ ପ୍ରିଣ୍ଟ, ଏଇଟା ମୁଁ ଦେଖିଥିଲି ବା ଆରଥରକ। ଏଇ ପ୍ରିଣ୍ଟେଡ୍ ୟେଲୋଟା ଦେଖ। ସବୁ ୟେଲୋକୁ ଖୋଲ, ନହେଲେ ତୁ ପାଇବୁନି। ନା, ସେ ଭଲ ଦେଖାଉନି।
ମତେ ଭଲ ଲାଗିଲାନି ଏଟା। ମାନେ ସେ ଏଇ ଜାଗାଟା।
ଏଇଟା ଦେଖିଲୁ।
ଏଇଟା ମୁଁ ଦେଖି ସାରିଛି।
ଏଇଟା ଭଲ ଦେଖାଯାଉଛି ପଛେ।
ନା, ଏଇଟା ଟିକେ ଆଗଟା ଯିବା, ଅଲଗା ଜାଗା।
ଆମମାନଙ୍କ ଡ୍ରେସ୍ କିଣା ସରିଲା, ଏବେ ଡୁଗୁ ପାଇଁକା ଦେଖାହେଉଛି। ଡୁଗୁ, କୋଉ ଡ୍ରେସ୍ ଭଲ ଦେଖାଯାଉଛି? ସେଇଟା ଭଲ ଦେଖାଯାଉଛି, ଦେଖେ। ସେ ବହୁତ ଛୋଟ ପିଲାଙ୍କର, ତତେ ହବନି। ସେ ବହୁତ ଛୋଟ ପିଲାଙ୍କର। ଆ, ଏପଟେ ଦେଖ, ଏଇପଟେ ଦେଖ। ସେ ଗୋଟାକୁ ଧରିଛି, ସେଇଟା ତାକୁ ଜମା ବି ହବନି ଦେଇ।
କୋଉଟା କୋଉଟା?
ଡୁଗୁ, କୋଉଟା? ଇଏ ତାକୁ ହବ? ହବନି ବା। ଏପଟେ ବଡ଼ ପିଲାଙ୍କର ଦେଖ। ହଁ, ବଡ଼ ପିଲାଙ୍କର ଏଇଟା ଦେଖ।
ଏଇଟା କେମିତି ଲାଗୁଛି?
ଭଲ ଲାଗେ।
ତୁ ଏଇଠିକି ଟିକେ 500 ଟଙ୍କା କହିଲୁ। ଡୁଗୁ, ଇଏ ଭଲ ଦେଖାଯାଉଛି ପଛେ, ଏଇଟା ଭଲ ଲାଗୁଛି ତା ଅପେକ୍ଷା। ଇଏ ଭଲ ଦେଖାଯାଉଛି ଡୁଗୁ। ପ୍ୟାଣ୍ଟ ନବୁ? ପ୍ୟାଣ୍ଟ ନବୁ? ଦେଇ, ଇଏ ତାକୁ ହବ? ଏଇଠି ଦେଖ, ଏଇଠି ଦେଖ। ଦେଇ, ଦେଖିଲୁ, ଏଇ ପ୍ୟାଣ୍ଟ ତାକୁ ହବ? ସୋ ଏବେ ଆମେ ଅଛୁ ଆମ ଫେଭରେଟ୍ ଜାଗା, ସେଇଟା ହେଉଛି ଟ୍ରାଏଲ୍ ରୁମ୍। ଏବେ ଦେଇ ବସିକି ଟ୍ରାଏ କରିବ ସବୁତକ, because ମୁଁ କିଛି ବି ଆଣିନି ତ ଦେଇ ସବୁ ଆଣିଛି, ତ ଦେଇ ଟ୍ରାଏ କରିବ ଆଉ ମୁଁ ତାକୁ ଜଜ୍ କରିବି ବସିକି ସିଏ କେଉଁଟା ନେବା ଦରକାର। ସୋ ୟା, ଦେଇ, ଷ୍ଟାର୍ଟ ହୁଅ ଜଲ୍ଦି। Don't have any patience, ଜଲ୍ଦି। ଡୁଗୁ, ଏଇଟା କେମିତି ଦେଖାଯାଉଛି ଦିଦି ଉପରେ?
ଭଲ ଲାଗିଲା।
ଭଲ ଲାଗିଲା। ଡୁଗୁ ଭଲ କହିଲା ମାନେ ଭଲ ଲାଗିଲା। ମୋତେ ଲାଗୁଛି ଗୋଟେ ସାଇଜ୍ ଅଫ୍ ଆଣ।
ମିଡ଼ିୟମ୍, ଟିକେ ଲାର୍ଜ ତାଙ୍କୁ କହିଲେ ହବ। ମିଡ଼ିୟମ୍ ଠାରୁ ଟିକେ ଲାର୍ଜଟା।
ଲାର୍ଜ ସାଇଜ୍ ଆଣେ। ବଢ଼ିଆ ଦେଖାଯାଉଛି ଏଇଟା। ତା ତଳ ପ୍ୟାଣ୍ଟ ଏଟା ବି ଦେଖିକି ହଁ।
ନା, ଏଇଟା ହିଁ ଭଲ ଲାଗୁଛି। ଏଇ ସାଇଜଟା ହିଁ ଠିକ୍ ଲାଗୁଛି ନା?
ନା, ମୋତେ ତ ଟିକେ ଇଏ ଲାଗୁଛି। ନହେଲେ ଫିଟିଂ ମାରିଦେବୁ ସେ ଇଏ ପାଖକୁ ଯାଇ।
ହଁ, ଫିଟିଂ ସେ ଆଉଠୁ ବେଶୀ କିଛି ଆଣିବ ତ ଫିଟିଂ ମାରିବାକୁ ପଡ଼ିବ।
ହଁ, ସୋ ଏଇଟା ହେଉଛି ସେକେଣ୍ଡ ୱାନ୍। ଏତେ ଖାସ୍ ଲାଗୁନି, ମାନେ ଏଇ ଚୁମକି ପାର୍ଟଟା ଖାସ୍ କରିକି ସେତିକି ଅଛି, ସେଟା ଏତେ ଖାସ୍ ଲାଗୁନି। ସେଇ ଅରେଞ୍ଜଟା ହିଁ ଭଲ ଲାଗୁଛି।
Let's go, ଯିବା।
ହଉ, ଠିକ୍ ଅଛି, ସେଇଆକୁ ନେଇଯା।